ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଦିନିକିଆ ରାଉରକେଲା ଗସ୍ତରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବାୟୁସେନାର ହେଲିକପ୍ଟରରେ ରାଉରକେଲା ବିମାନ ବନ୍ଦରରେ ଦିନ 11ଟା 10 ମିନିଟରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି। ବିମାନ ବନ୍ଦରରୁ ସିଧାସଳଖ ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ଯାଇଥିଲେ ମହାମହିମ। ପରେ ICC building, science park and planetarium, Koel recreation ପାର୍କର ଶୁଭ ଉଦ୍ଘାଟନ କରିଥିଲେ ମହାମହିମ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା 40 ମିନିଟରେ ସଭାସ୍ଥଳରୁ ବାହାରି 12ଟା 55ରେ ରାଉରକେଲା ୱାନ୍ ପରିସରକୁ ଆସି ଟ୍ରାଇବାଲ ମ୍ୟୁଜିୟମ୍, ଜନଜାତି ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ ମହାମହିମ ରାଷ୍ଟ୍ରପତି। ଆୟୋଜିତ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସୁନ୍ଦରଗଡ଼ର ଭୁରି ଭୁରି ପ୍ରଶଂସା କରିଥିଲେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୋକ ସଂସ୍କୃତି ଏବଂ ଐତିହ୍ୟକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ବୋଲି କହିଥିଲେ ମହାମହିମ। ଏହାର ଘନ ଜଙ୍ଗଲ, ପର୍ବତ, ଜଳପ୍ରପାତ ଏବଂ ନଦୀର ଆକର୍ଷଣ ଥିଲା ଖୁବ୍ ନିଆରା। ସୁନ୍ଦରଗଡ଼ କଳା ଏବଂ ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ପ୍ରାଚୁର୍ଯ୍ୟକୁ ଆହୁରି ସମୃଦ୍ଧ କରିଛି। ସେ ଗୁରୁତ୍ୱାରୋପ କରିଥିଲେ ଯେ ସୁନ୍ଦରଗଡ଼ ମଧ୍ୟ ସାହସୀ ବ୍ୟକ୍ତି ଏବଂ କ୍ରୀଡ଼ାପ୍ରେମୀଙ୍କର ଭୂମି। ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳର ଲୋକମାନେ ନିଯୁକ୍ତି ଏବଂ ଜୀବିକା ପାଇଁ ରାଉରକେଲାରେ ବସବାସ କରନ୍ତି। ସମାଜର ପ୍ରତ୍ୟେକ ବର୍ଗର ବିକାଶ ଦ୍ୱାରା ହିଁ ଦେଶର ବିକାଶ ସମ୍ଭବ। ଏହି ଚିନ୍ତାଧାରା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଦିବାସୀ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି।
ଏ ବିଶାଳ ଜନସମାଗମ, ଲେକିନ ବିଶାଳ ନୀରବତା ପରି ମୋତେ ଲାଗୁଛି। ତେଣୁ ଏ ଅଞ୍ଚଳର ମହାଦେବ ଚନ୍ଦ୍ରଶେଖର ମହାଦେବ ଏବଂ ବାଲୁକେଶ୍ୱର ମହାଦେବଙ୍କୁ ଆମେ ଏଠାରୁ ବସି ନେହୁରା ହେବା। ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଆଜି ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତରଫରୁ ଆୟୋଜିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଦର୍ଶନୀ ଦେଖି ମୁଁ ବହୁତ ଖୁସି। ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା। ମୁଁ ଧନ୍ୟବାଦ ଦେବି ଏ ଯେଉଁ ଛାତ୍ରଛାତ୍ରୀ, ମୁଁ ଧନ୍ୟବାଦ ଦେବି ଆମର ଜୁଏଲ ଓରାମ ମହୋଦୟକୁ, ଆଗାମୀ ଦିନର ଭବିଷ୍ୟତମାନଙ୍କୁ ଏକାଠି କରି ଏ ସଂସ୍କୃତି ଥରେ ଥରେ ଆମ ଠାରୁ ଛୁଟି ଯାଉଥିବା ପରି ଲାଗୁଥିଲା, କିନ୍ତୁ ଲାଗୁଛି ଏ ଯେଉଁ ଆଗାମୀ ଦିନର ଭବିଷ୍ୟତର ଏଇ ପ୍ରତିନିଧିମାନଙ୍କୁ, ଦାୟାଦମାନଙ୍କୁ ଆପଣ ଏକତ୍ରିତ କରି
ଏହା ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି, ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନଙ୍କର ଆର୍ଥିକ ଉନ୍ନତିକୁ ପ୍ରାଥମିକତା ଦେଉଛି। ଆମ ଦେଶ 2047 ମସିହାରେ ଆମ ସ୍ୱାଧୀନତାର ଶତବାର୍ଷିକୀ ବର୍ଷ ସୁଦ୍ଧା ବିକଶିତ ଭାରତ ହେବ, ସେହି ଆଡ଼କୁ ଦ୍ରୁତ ଗତିରେ ବଢ଼ୁଛି। ସେହିପରି 2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂରଣ କରାଯିବ। ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ସର୍ବାଙ୍ଗୀନ ବିକାଶ ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକ ଅଂଶଗ୍ରହଣ ଅତ୍ୟନ୍ତ ଜରୁରୀ। ସେହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ
ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଏହି ରାଉରକେଲା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ାଏ ବିକାଶମୂଳକ ପ୍ରକଳ୍ପ ମାନ୍ୟବର ରାଷ୍ଟ୍ରପତିଙ୍କର ଦ୍ୱାରା ଶୁଭାରମ୍ଭ ହେବ।
ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ଏ ସହର କେବଳ ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ଏ ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ନୂଆ ପରିଚୟ ସୃଷ୍ଟି କରିପାରିଛି। ଏହା ସହିତ ରାଉରକେଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରିକି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି ଇଏ ରାଉରକେଲା ସହର ଏବଂ ଇଏ ଜିଲ୍ଲା ସୁନ୍ଦରଗଡ଼। ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର କରକମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ Integrated Command and Control ସେଣ୍ଟରର ଇଏ ଉଦ୍ଘାଟନ ହେବ। ରାଉରକେଲା ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି। ଏ ବ୍ୟବସ୍ଥା ରାଉରକେଲାକୁ ସୁରକ୍ଷିତ, ସ୍ମାର୍ଟ ଏବଂ ଅଧିକ ନାଗରିକ ଅନୁକୂଳ କରିବା ଦିଗରେ ଏକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅପ୍ଟିମିଜିମ୍, ଅରିଜିନାଲିଟିକୁ ଅର୍ଗାନାଇଜ୍ କରି ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରିବାରେ ସହାୟକ ହେବ। ଓଡ଼ିଶାର ଭୂମି, ଯେଉଁମାନଙ୍କର ପରମ୍ପରା, କଳା, ସଙ୍ଗୀତ ଏବଂ ଜ୍ଞାନ ଅମୂଲ୍ୟ ସମ୍ପତ୍ତି। ଆଜି ରାଉରକେଲା ଆଦିବାସୀ ସଂଗ୍ରହାଳୟ, ହକି ଛକ ମାନ୍ୟ ରାଷ୍ଟ୍ରପତିଙ୍କର ଦ୍ୱାରା ମଧ୍ୟ ଉଦ୍ଘାଟନ ହେବ। ଏହି ସଂଗ୍ରହାଳୟ ଓଡ଼ିଶାର ଗୌରବମୟ ଆଦିବାସୀ କଳା, ସାହିତ୍ୟ, ସଂସ୍କୃତି।
ଉକ୍ତ ସଭାରେ ଯୋଗ ଦେଇ ଭାଷଣ ପ୍ରସଙ୍ଗରେ କହିଛନ୍ତି ଯେ ଭାରତର ପ୍ରଥମ ନାଗରିକ ଆମ ମାଟିର ଗୌରବ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ ଆଜି ଇସ୍ପାତ ସହର ରାଉରକେଲାରେ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆଧୁନିକ ଶିଳ୍ପ ବିପ୍ଳବର ପ୍ରାଣକେନ୍ଦ୍ର ସାଜିଥିବା ଇସ୍ପାତ ନଗରୀ ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ଏହି ରାଉରକେଲା ସହରକୁ ମୁଁ ରାଷ୍ଟ୍ରପତି ମହୋଦୟଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରୁଛି ଏବଂ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ରାଉରକେଲା କେବଳ ଏକ ଶିଳ୍ପ ସମୃଦ୍ଧ ସହର ନୁହେଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ପରିଚୟ ଦେଇଛି। ଏହା ସହିତ ରାଉରକେଲା ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଆଦିବାସୀ ସଂସ୍କୃତି ଏବଂ ବିଶେଷ କରି ହକି ପାଇଁ ସ୍ୱତନ୍ତ୍ରତା ଅର୍ଜନ କରିଛି। ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ କରକମଳରେ ପ୍ରାୟ 48 କୋଟି ଟଙ୍କା ବ୍ୟୟରେ Integrated Command and Control Centre ICC ଉଦ୍ଘାଟନ କରାଯିବ। ରାଉରକେଲା ଏକ ସ୍ମାର୍ଟ ସିଟି ଏବଂ ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ଏହି ICC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଯାଉଛି। ଏହି ବ୍ୟବସ୍ଥା ରାଉରକେଲାକୁ ସୁରକ୍ଷିତ, ସ୍ମାର୍ଟ ଏବଂ ଅଧିକ ନାଗରିକ ଅନୁକୂଳ କରିବା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅପ୍ଟିମିଜମ୍ ଓ ଅରିଜିନାଲିଟିକୁ ଅର୍ଗାନାଇଜ୍ କରି ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ସୃଷ୍ଟି କରିବାରେ ସହାୟକ ହେବ। ଓଡ଼ିଶା ହେଉଛି ଅନେକ ଆଦିବାସୀ ସମ୍ପ୍ରଦାୟର ଭୂମି, ଯେଉଁମାନଙ୍କର ପରମ୍ପରା, କଳା, ସଙ୍ଗୀତ ଏବଂ ଜ୍ଞାନ ଅମୂଲ୍ୟ ସମ୍ପତ୍ତି। ଆଜି ଆଦିବାସୀ ସଂଗ୍ରହାଳୟ ଓଡ଼ିଶାର ଗୌରବମୟ ଆଦିବାସୀ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟର ପ୍ରତୀକ। ଏହି ସଂଗ୍ରହାଳୟ ସେମାନଙ୍କର ଐତିହ୍ୟକୁ ସଂରକ୍ଷଣ କରିବ ଏବଂ ଭବିଷ୍ୟତ ପିଢ଼ିକୁ ପ୍ରୋତ୍ସାହିତ କରିବ। କୋଏଲ ରିଭର ଫ୍ରଣ୍ଟ ରିକ୍ରିଏସନ୍ ପାର୍କ ରାଉରକେଲାର ବ୍ୟସ୍ତବହୁଳ ଜନସାଧାରଣ ତାଙ୍କର ଅବସର ବିନୋଦ ନିମନ୍ତେ ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶମୟ ସାର୍ବଜନୀନ ସ୍ଥାନ ପାଇବେ। ଏହାକୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ୍ଳ ଶିମ୍ଳ ଆନ୍ଦୋଳନର ନାୟକ ନିର୍ମଳ ମୁଣ୍ଡାଙ୍କ ନାମରେ ନାମକରଣ କରାଯାଇଛି।
ଏଥିରୁ ସ୍ପଷ୍ଟ, ଆମ ସରକାର ଓଡ଼ିଶା ମାଟିର ବୀରପୁତ୍ର ଏବଂ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିବଦ୍ଧ। ମାଟି ମାଆର ସୁପୁତ୍ରମାନଙ୍କୁ ଆମର ସମ୍ମାନର ଅର୍ଘ୍ୟ ଏହିପରି ଜାରି ରହିବ। ଏହା ମଧ୍ୟ ଆମର ଏକ କର୍ତ୍ତବ୍ୟ। ମୁଁ ଅତ୍ୟନ୍ତ ଆନନ୍ଦର ସହିତ କହିବାକୁ ଯାଉଛି, ଆଗାମୀ ଦିନରେ ରାଉରକେଲା ଏୟାରପୋର୍ଟ ବିସ୍ତାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆହୁରି ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ସମ୍ପ୍ରସାରିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁଣି ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ତାଙ୍କର ସଦୟ ଉପସ୍ଥିତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିରନ୍ତର ପ୍ରେରଣା ପାଇଁ ଗଭୀର କୃତଜ୍ଞତା ପ୍ରକାଶ କରିଥିଲେ। ତାଙ୍କର ସଦୟ ଉପସ୍ଥିତି ଆଜିର ଏହି କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରିଛି ବୋଲି ସେ କହିଥିଲେ। ଶେଷରେ ରାଉରକେଲାବାସୀଙ୍କୁ ଅନୁରୋଧ କରିଥିଲେ, ଏହି ସହରକୁ ସ୍ୱଚ୍ଛ, ସୁନ୍ଦର ଓ ସମୃଦ୍ଧ ସହର କରିବାରେ ସମସ୍ତେ ସହଯୋଗ କରନ୍ତୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ବିକଶିତ ଭାରତର ଗଠନର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବା ପାଇଁ ନିଜ ନିଜର ଅବଦାନ ରଖନ୍ତୁ। Bureau report, Tapan news.